ଆଜିକାଲି ମୁମ୍ବାଇରେ ଏକ ଅଜବ ରୋଗ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଏ ରୋଗର ପ୍ରାରମ୍ଭିକ ଲକ୍ଷଣ ହେଉଛି ସାଧାରଣ ଜ୍ୱର। ଏ ରୋଗ ଅଳ୍ପ ସମୟ ମଧ୍ୟରେ ବହୁ ସଂଖ୍ୟକ ଲୋକଙ୍କୁ ଧରିଥାଏ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ମ୍ୟାଲେରିଆ, ଚିକେନଗୁନିଆ ଏବଂ ଅନ୍ୟାନ୍ୟ ସଂକ୍ରମଣ ପାଇଁ ରୋଗୀମାନଙ୍କୁ କିପରି ପରୀକ୍ଷା କରାଯାଏ, ସେହିପରି ଏ ରୋଗର ମଧ୍ୟ ପରୀକ୍ଷା କରାଯାଉଛି। ବିଏଲ୍ ନାୟରଙ୍କ ଡକ୍ଟର ଟିଓଆଇକୁ କହିଛନ୍ତି ଯେ ଜ୍ୱର ସହିତ ଦାଗ ପ୍ରାୟତଃ ଡେଙ୍ଗୁକୁ ସୂଚାଇଥାଏ, କିନ୍ତୁ ଯେତେବେଳେ ଡେଙ୍ଗୁ ପରୀକ୍ଷା କରାଯାଉଛି, ରିପୋର୍ଟ ନକାରାତ୍ମକ ଆସୁଛି। ଏ ଅଦ୍ଭୁତ ଜ୍ୱର 2 ମାସ ପୂର୍ବରୁ ଦେଖାଯିବା ଆରମ୍ଭ କଲାଣି। ତେବେ ଏହି ରୋଗର ଲକ୍ଷଣ ହେଉଛି ଅସାଧାରଣ ଜ୍ୱରର ଲକ୍ଷଣ, ଶରୀରର ତାପମାତ୍ରା 99ରୁ 102 ଡିଗ୍ରୀ ମଧ୍ୟରେ, ଚତୁର୍ଥ କିମ୍ବା ପଞ୍ଚମ ଦିନରେ ଦେହରେ ଦାଗ, ଆଖି ଭାରି ଲାଗିବା, ସ୍ଥାୟୀ ମୁଣ୍ଡବିନ୍ଧା, ନିଦ୍ର ଅଭାବ, ଅସ୍ଥିରତା, ଗଣ୍ଠିରେ ପ୍ରବଳ ଯନ୍ତ୍ରଣା। ଟିଓଆଇ ସହ କଥାବାର୍ତ୍ତା କରି ଡକ୍ଟର ନୀଲମ ଆଣ୍ଡ୍ରେଡ୍ କହିଛନ୍ତି ଯେ ଚତୁର୍ଥ କିମ୍ବା ପଞ୍ଚମ ଦିନରେ ଜ୍ୱର ସହିତ ଶରୀରରେ ଦାଗ ଦେଖାଯାଏ ଏବଂ ଏ ଦାଗଗୁଡ଼ିକ କେବଳ ଅଳ୍ପ ସମୟ ପାଇଁ ଶରୀରରେ ଦେଖାଯାଏ। ସାଧାରଣତଃ ଏ ଦାଗ ଶରୀରରେ କେବଳ 1ରୁ 2 ଦିନ ପର୍ଯ୍ୟନ୍ତ ଦେଖାଯାଏ। ଏ ସମୟ ମଧ୍ୟରେ ବ୍ୟକ୍ତି ମିଳିତ ଯନ୍ତ୍ରଣା ଅନୁଭବ କରନ୍ତି। ଅନ୍ୟ ଜଣେ ଡକ୍ଟର ପ୍ରତୀତ ସାମଧାନୀ ସାଧାରଣ ଜ୍ୱର ବିଷୟରେ ନିଜର ମତ ସେୟାର କରି କହିଥିଲେ ଯେ ଭାଇରାଲ ଜ୍ୱର ଏବଂ ସ୍ୱାଇନ୍ ଫ୍ଲୁ ସମୟ ସହିତ ଭିନ୍ନ ଆଚରଣ କରିଥାଏ। ବେଳେବେଳେ ରୋଗୀଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ପରୀକ୍ଷା କରାଯିବା ଆବଶ୍ୟକ। ସଂକ୍ରମଣ ରୋଗ ବିଶେଷଜ୍ଞ ଡକ୍ଟର ବସନ୍ତ ନାଗଭେକର ନିଜର ଜ୍ଞାନ ସେୟାର କରିଛନ୍ତି ଏବଂ ସେ କହିଥିଲେ ଯେ ଡେଙ୍ଗୁ 2 ଏବଂ ଡେଙ୍ଗୁ 4ଟି ସିରୋଟାଇପ୍ ପ୍ରାରମ୍ଭରେ ନକାରାତ୍ମକ ଫଳାଫଳ ଦେଖାଏ।